ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଇଶାନିମା, ପ୍ରେଜ୍ ଦ ଲର୍ଡ଼ କହିଦେ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ଼ କରିଦେ। ଓକେ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଉ ଆସନ୍ତୁ, ଆମେ ଏ ସମୟରେ ଇଶାନିମା ଆମର ବାକ୍ୟ କହିବ। ଆଉ ଈଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବା ଯେ ହିତୋପଦେଶ 23 ପର୍ବ 22 ପଦ। ଇଶାନିମା, କୁହ ତୁମ ଜନ୍ମଦାତା କଥା।
ତୁମ ଜନ୍ମଦାତା ପିତାର କଥା ଶୁଣ। ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ।
ଓକେ, ତାହାକୁ ତୁଚ୍ଛ କର ନାହିଁ। ଓକେ, ଆଉ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ ଯାହା ବି ହଉ, ଇଶାନିମାକୁ ସୁନ୍ଦର ଭାବରେ ସେ ବାକ୍ୟକୁ ସ୍ମରଣ କରି ରଖିଛନ୍ତି ସେ, ଆଉ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ତ ଆସନ୍ତୁ, ଆମେ ଆଲୋଚନା କରିବା ଯେ ବହୁତ ବହୁତ ସାରା ପ୍ରିୟ ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଯେ ନିଜର ପିତାମାତାଙ୍କୁ ସମାଦର କରନ୍ତି ନାହିଁ, ସେମାନଙ୍କୁ ଗାଳିଗୁଲଜ କରନ୍ତି। ଯେ ପିତାମାତା ବୃଦ୍ଧ ହେଲେ ସେମାନେ ଅନେକ ସେମାନଙ୍କୁ ଗାଳିଗୁଲଜ କରନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଯେ ପିତାମାତାଙ୍କୁ ଆମେ ସମାଦର କରିବା, ଆଉ ସେମାନେ ବୃଦ୍ଧ ହେଲେ ବି ତାହାଙ୍କୁ ଆମେ ଗାଳି ଗୁଲଜ ଦେବା ନାହିଁ, ଗାଳି ଦେବା ନାହିଁ। କାରଣ ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଆମର ତତ୍ତ୍ୱ ସମସ୍ତ ବିଷୟ ଆବଶ୍ୟକତାକୁ ସେ ପୂରଣ କରିଛନ୍ତି। ତେଣୁକରି ସେମାନେ ବୃଦ୍ଧ ହେଲେ କାର୍ଯ୍ୟ ଯେତେବେଳେ କାମ ଦାମ ସେ କରିପାରନ୍ତି ନାହିଁ, ବହୁତ ଲୋକ ସେମାନଙ୍କୁ ଗାଳିଗୁଲଜ କରନ୍ତି, ଗାଳି ଦିଅନ୍ତି ଯେ କି ତୁମେ କିଛି କାମ କରୁନ, ଘରେ ଖାଉଛ, ପିଉଛ, ଶୋଉଛ, କିଛି କାମ କରୁନ। ଏ ପ୍ରକାର କରିବା ଉଚିତ ନୁହେଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ସନ୍ତୋଷଜନକ ନୁହେଁ। କିନ୍ତୁ ଈଶ୍ୱର ଏହା ଆମକୁ କହିବାକୁ ଚାହାନ୍ତି। ଈଶ୍ୱର ଏହା ଆମକୁ କୁହନ୍ତି ଯେ ନିଜର ପିତାମାତାଙ୍କୁ ଆମେ ସମାଦର କରିବା, ସେମାନଙ୍କୁ ଗାଳିଗୁଲଜ ଦେବାନି, ସେମାନଙ୍କୁ ତୁଚ୍ଛ କରିବାନି। ଯଦି ଆମେ ସେମାନଙ୍କୁ ଗାଳିଗୁଲଜ ତୁଚ୍ଛ କରୁଛେ, ତେବେ ଈଶ୍ୱର ଆମମାନଙ୍କୁ କେବେ ଆମର ପ୍ରାର୍ଥନାରେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ଆମମାନଙ୍କୁ ମଧ୍ୟ କେବେ ସମାଦର କରିବେ ନାହିଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପିତାମାତାଙ୍କୁ ସମାଦର କରିବା। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।